ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ଏହି ମୁକାବିଲା, କଣି କ୍ରିକେଟ ଟିମ୍ ଏବଂ ବନ୍ଧା ପଦ୍ମନାଭପୁର ଚଣ୍ଡିଖୋଲ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ପୁରା ଲଗାତାର ଦେଖାଯାଉ, ନେଇଯାଇଛନ୍ତି। ସାମାନ୍ୟ ମିସଫିଲ୍ଡିଂ ପାଇଁ ଭରପୁର ଫାଇଦା ଉଠେଇଛନ୍ତି କଣି କ୍ରିକେଟ ଟିମ୍। ଆଉ ପୂର୍ବ ବଲ୍ ଏକ ବିଶାଳ ଛକା ମାରିଥିଲେ। ଦେଖାଯାଉ ବିଜୟ, ଆଜିର ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚରେ କିଏ ବିଜୟ ଲାଭ କରୁଛି, କାରଣ ଉଭୟ କଣି ଏବଂ ବନ୍ଧା ପଦ୍ମନାଭପୁର ଚଣ୍ଡିଖୋଲ ଦୁଇ ସ୍ମୃତିରେ, ଦିଲ୍ଲୀପ ବରାଳଙ୍କ ସ୍ମୃତିରେ ଆଜି ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛୁ। କ୍ରିକେଟ ଏକ ଭାଇଚାରାର ଖେଳ। ଯାହା ହଉ, ମୃତ୍ୟୁ ପରେ ସେ ଏଭଳି କିଛି ଭଲ କାମ କରିଥିଲା, ତାରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛୁ। ମୁଁ ବେଶୀ ସମୟ ନେଉନାହିଁ। ଆସନ୍ତାକାଲି ତା ବିଷୟରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖାଯିବ। ତେଣୁ ଦିଲ୍ଲୀପ ବରାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏଇ 2025 ଟୁର୍ଣ୍ଣାମେଣ୍ଟର ଆୟୋଜନ, ଯାହାର ମୁଖ୍ୟ ଅତିଥି ଆମର କଡ଼େଇ ଗ୍ରାମର ବଡ଼ ଭାଇ ମନୋଜ ଭାଇ ଏବଂ ପାରାଲିସ୍ ହୋମିଓପାଥିର paralysis specialist, gold medalist Panda sir ଆଜିର ମୁଖ୍ୟ ଅତିଥି ରୂପେ ଆଜି ଉପସ୍ଥିତ ହୋଇଥିଲେ। ସେଥିପାଇଁ ଏହି ଦିଲ୍ଲୀପ ମେମୋରିଆଲ କ୍ରିକେଟ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଅତିଥି ଭାବେ ଆମର ଅକ୍ଷୟ ଫୁଲର ଏବଂ ଆମର ସାନ ଭାଇ କଳିଙ୍ଗ କେଶରୀ ମହାନ୍ତି ଏବଂ ତାଙ୍କର ସମସ୍ତ ଭଲେଣ୍ଟିୟର ଅର୍ଗାନାଇଜେସନ, କ୍ରିକେଟ ଜେସିସି କ୍ରିକେଟ ଗ୍ରାଉଣ୍ଡର ସମସ୍ତ ସାଥୀ ଖେଳାଳି ଏବଂ ଗ୍ରାମବାସୀ ସମସ୍ତଙ୍କ ଉଦ୍ୟମରେ ଆଜି ଦିନର ଖେଳ ପୁରା ଶାନ୍ତି ଶୃଙ୍ଖଳାରେ, ସୁନ୍ଦର ପରିବେଶ, ସୁନ୍ଦର ଭିତ୍ତିଭୂମି ସହିତ କଡ଼େଇ ଗ୍ରାମରେ ଅନୁଷ୍ଠିତ ହୋଇଛି ପ୍ରଥମ ଦିନର ଖେଳ। ଆଉ ଖେଳ କିଛି ସମୟ ଯଦିଓ ବାକି ଅଛି, ଆମେ ବହୁତ ସମୟ ଖେଳ ନଷ୍ଟ କରିବୁ। ପରବର୍ତ୍ତୀ ମ୍ୟାଚ୍ କିଭଳି ଶୀଘ୍ର ଆରମ୍ଭ ହେବ, ସେଥିପାଇଁ ଇଏ। ଏବଂ ସାର୍ଙ୍କୁ ଦୁଇ ପଦ, ଆମର ମୁଖ୍ୟ ଅତିଥି ଗୋଲ୍ଡ ମେଡାଲିଷ୍ଟ ହୋମିଓପାଥିର ପଣ୍ଡା ସାର୍ଙ୍କୁ ଅନୁରୋଧ କରୁଛି ଦୁଇ ପଦ କିଛି କହିବା ପାଇଁ।
ଆଜିର ଏଇ ମନୋରମ ପରିବେଶ, ଆକାଶର ମୁକ୍ତ ଆକାଶ ତଳକୁ ଆମେ ପ୍ରକୃତିର ସୁନ୍ଦର ପରିବେଶ ଭିତରେ ପିଲାମାନଙ୍କର ଏନର୍ଜେଟିକ୍ ଏବଂ ଉତ୍ସାହପୂର୍ଣ୍ଣ ହସ ହସ ମୁହଁ ବହୁତ ଖୁସି ଲାଗେ ଦେଖିବାକୁ। ଏତେ ଆନନ୍ଦ ଲାଗିଲା, ସେଇ ପିଲାଦିନର ସ୍ମୃତି ମନେ ପଡ଼ିଯାଏ। ଆମେ ବି ଦିନେ ଏମିତି ଖେଳୁଥିଲୁ ଏବଂ ଏ ଖେଳ ଭିତରେ ଗୋଟେ ଅଫୁରନ୍ତ ଆନନ୍ଦର ଉପଲବ୍ଧି ହୁଏ। ମୁଁ ଆଶୀର୍ବାଦ କରୁଛି ସେଇ ପିଲାମାନଙ୍କୁ, ସେମିତି ଏନର୍ଜିକ୍ ରୁହନ୍ତୁ, ସବୁବେଳେ ହସ ଖୁସି ଭିତରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ପ୍ରକୃତିକୁ ଭଲ ପାଆନ୍ତୁ। ଏବଂ ପ୍ରକୃତିରେ ଅନେକ, ପ୍ରକୃତି ଭିତରେ ହିଁ ଶକ୍ତି ଅନ୍ତର୍ନିହିତ ଅଛି, ନା ମେଡ଼ିସିନରେ ଅଛି ନା କେଉଁଥିରେ ଅଛି। ଏ ପ୍ରକୃତି ପଞ୍ଚଭୂତରେ ତିଆରି ପ୍ରକୃତି, ପୃଥିବୀ, ଆପ, ତେଜ, ମରୁତ, ବ୍ୟୋମକୁ ନେଇକରି ଏ ଶରୀର ଓ ମନର ଗଠନ ହେଇଛି। ତେଣୁ ନେଚର is power. ନେଚରଠୁ ଦୂରେଇ ରୁହନ୍ତୁ ନାହିଁ, ପ୍ରାକୃତିକ ପରିବେଶ ରୁହନ୍ତୁ। କୃତ୍ରିମ ପବନ, କୃତ୍ରିମ ଆଲୋକ ଏବଂ କୃତ୍ରିମ ପରିବେଶ ଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ଶେଷ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଏହିପରି ଖେଳ ତାଙ୍କ ଭିତରେ ରହୁ, ଖେଳି ଚାଲନ୍ତୁ, ସୁନ୍ଦର ନିଶ୍ଚୟ ହେବ। ନିଜେ ନିଜରେ ନିରୋଗୀ ରହିଲେ, ନିଜେ ନିରୋଗୀ ରହିଲେ, ସୁସ୍ଥ ରହିଲେ, ଆଜି ପଡ଼ା ପଡ଼ୋଶୀ କାହାର ବି ଦରକାର ପଡ଼ିଲେ ସେ ସୁସ୍ଥ ମଣିଷଟେ ହିଁ ଅସୁସ୍ଥ ମଣିଷକୁ ନେଇ ଭଲ କରିପାରିବ। ତେଣୁ ସମସ୍ତେ ଆମେ ସୁସ୍ଥ ହେବା ଦରକାର। ଜୟ ଜଗନ୍ନାଥ।
ପରିଚାଳନା କରାଯିବ, ନୀରବ ପ୍ରାର୍ଥନା କରାଯିବ। ବର୍ତ୍ତମାନ ଆମର ଆଜିର ମୁଖ୍ୟ ଅତିଥି ହୋମିଓପାଥି ସ୍ପେଶାଲିଷ୍ଟ ପଣ୍ଡା ସାର୍ଙ୍କୁ ଆମେ ଅନୁରୋଧ ରଖିବୁ, ଜେସିସି ତରଫରୁ ଆଜିର ମ୍ୟାଚ୍ର ଏଇ ଜେସିସି ଗ୍ରାଉଣ୍ଡର ଶୁଭ ଉଦ୍ଘାଟକ ଭାବରେ ଆପଣଙ୍କୁ ଆମେ ଆଦରଣୀୟ ସହିତ ଅନୁରୋଧ କରୁଛୁ, ଆପଣ ଫିତାଟିକୁ କାଟନ୍ତୁ। ସମସ୍ତେ ତାଳି ମାରି ଉତ୍ସାହିତ କରନ୍ତୁ।
ଆଜିର ଆମର ମୁଖ୍ୟ ଅତିଥି ପଣ୍ଡା ସାର୍, ବଡ଼ ଭାଇ ମନୋଜ ଭାଇ, ଅକ୍ଷୟ ଭାଇ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଜୋର ତାଳି ମାରି ଉତ୍ସାହିତ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏବେ ପଡ଼ିଆ ମଧ୍ୟରେ ପ୍ରବେଶ କରିବା ଏବଂ ସମସ୍ତ ପିଲାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେବ। 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବ ସେଇ ଭାଇ ପାଇଁ। ଦିଲ୍ଲୀପ ମେମୋରିଆଲ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏଇ ଜେସିସି ଗ୍ରାଉଣ୍ଡରେ ତାଳି ମାରି ଆମର ମୁଖ୍ୟ ଅତିଥିଙ୍କୁ ଆପଣ ଉତ୍ସାହିତ କରନ୍ତୁ। ଦୁଇ ଦଳର କ୍ୟାପ୍ଟେନଙ୍କୁ ଅନୁରୋଧ କରାଯାଉଛି, ଉଭୟ ପିଲାଙ୍କୁ ଟ୍ରାକ୍ରେ ରାଇଟ୍ ଭାବରେ ରଖନ୍ତୁ। ଆମର ମୁଖ୍ୟ ଅତିଥି ଏବେ ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି। ପ୍ରଥମେ ଆମେ 2 ମିନିଟର ନୀରବ ସମସ୍ତେ ପ୍ରାର୍ଥନା ରଖିବା, ପରେ ଆମ ମଧ୍ୟରେ ଇଣ୍ଟ୍ରୋଡକ୍ସନ୍ ହେବ। ମୁଁ 1, 2, 3 କହିବି। 3 କହିଲେ ଷ୍ଟପ୍ ରହିବେ, 2 ମିନିଟ୍ ପରେ ୟେସ୍ କହିବେ। ଆପଣ ଜାଣି ରଖିଥିବେ, ଆମ ଗ୍ରାମର ଆମ ସହିତ ସବୁବେଳେ ଏଇ ପଡ଼ିଆରେ ଉପସ୍ଥିତ ଥିବା ଆମର ଜଣେ ଭାଇ, ଆଉ ଦୁଃଖର ବିଷୟ, ସେ ଆମ ଗହଣରେ ଆଜି ନାହାନ୍ତି। ତାଙ୍କରି ନାମରେ ଆମେ ନାମିତ କରିଛୁ ଏଇ ଦିଲ୍ଲୀପ ମେମୋରିଆଲ କ୍ରିକେଟ କ୍ଲବ। ଭବିଷ୍ୟତରେ ବି ଆମର ଏଇ ଯୋଉ ମିନି ଷ୍ଟାଡିୟମ ଏଠି ହେବାକୁ ରହିଛି, ତା ନାଁ ସେଇ ରହିବ, ତା ନାଁ ସେଠି ରଖାଯିବ। ଦିଲ୍ଲୀପ ମିନି ଷ୍ଟାଡିୟମ ରହିବ, କିନ୍ତୁ ସାଇଡରେ ଦିଲ୍ଲୀପ ରହିବ। ଦିଲ୍ଲୀପ ମିନି ଷ୍ଟାଡିୟମ ରଖାଯିବ। ଦିଲ୍ଲୀପ ନାଁଟା ଆଗରେ ରହିବ। ଆମ ପିଲାଙ୍କ ସମସ୍ତଙ୍କ ସହଯୋଗ ରହିଛି, ଆପଣମାନଙ୍କ ସହଯୋଗ ରହିବ। ଆମେ ତା ପାଇଁ ତାର ଆତ୍ମାର ସଦ୍ଗତି ହେଉ, ସେ ଯୋଉଠି ବି ଥାଉ ଭଲରେ ଥାଉ, ଆମର ଖେଳ ସେ ଭଲ ଭାବୁଥାଉ, ଆମର ଭାଇ ଭାଇ ଭଳିଆ ରହିଥାଉ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, 2 ମିନିଟର ନୀରବ ପ୍ରାର୍ଥନା କରିବା। 1, 2, 3। ୟେସ୍। ଏବେ ଆମର ମୁଖ୍ୟ ଅତିଥି ପଣ୍ଡା ସାର୍ ପିଲାମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ କରନ୍ତୁ। ସେପଟରୁ ଚାଲ। ଭଟିମୁଣ୍ଡା କ୍ରିକେଟ କ୍ଲବ ଏବଂ ସପନପୁର କ୍ରିକେଟ କ୍ଲବ। ଆମର ଆଜିକାର ଅତିଥି ଭାବରେ ପଣ୍ଡା ସାର୍, ମନୋଜ ଭାଇ, ଅକ୍ଷୟ ଭାଇ, ମନୋଜ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଯାହା ଆମ ଖେଳ ସହିତ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଖେଳକୁ ଶାନ୍ତି ଶୃଙ୍ଖଳା ଭାବରେ ଖେଳନ୍ତୁ। ଖେଳ ଏକ ଭ୍ରାତୃଭାବର ପରିଚୟ। ଖେଳ ପାଇଁ ଝଗଡ଼ାଝାଟି କରିବେନି, ଭଲ ବ୍ୟବହାର କରିବେ, ଖେଳିକି ନାଁ ରଖନ୍ତୁ। ସମସ୍ତଙ୍କର ଗୋଟେ ଗ୍ରୁପ ଫଟୋ ଉଠାଯିବ ଆମ ଅତିଥିଙ୍କ ସମ୍ମୁଖରେ। ଆସନ୍ତୁ, ଲାଇନ୍ ଅପ୍ ହେଇକି ଠିଆ ହୁଅନ୍ତୁ। ସମସ୍ତଙ୍କ ସହିତ ଅତିଥି ଆମର ଫଟୋ ଉଠେଇବେ। ଆସନ୍ତୁ। ଛୋଟ ପିଲାମାନେ ବି ଆସ।
ସୁନ୍ଦର ଭାବରେ ଚାଲାକ ଭାବରେ ଖେଳିକି ବିବେକାନନ୍ଦ 2 ରନ୍ ସଂଗ୍ରହ କରିନେଇଛନ୍ତି। ଆଉ ଗୋଟେ ମିସଫିଲ୍ଡ ହେଇଛି, ଦେଖାଯାଉ। 2 ରନ୍ ନେଇସାରିଥିଲେ, ତଥାପି ବେକାରରେ ୱିକେଟଟି ଫୋପାଡ଼ି ଦେଲେ କହିଲେ ଭୁଲ ହେବ ନାହିଁ, କାରଣ ଏ ରନ୍ ୱିକେଟ ପଡ଼ିଲା ଯୋଉ ମିସଫିଲ୍ଡିଂ ହେଲା। ଆମେ କହିଦଉଛୁ, ଦିଲ୍ଲୀପ ବରାଳଙ୍କର ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଦିଲ୍ଲୀପ ବରାଳ ଜଣେ ଝାଡ଼େଶ୍ୱର କ୍ରିକେଟ ଟିମ୍ର ଜଣେ ଦକ୍ଷ ଖେଳାଳି ଥିଲେ, ଉନ୍ନତ ମାନର କ୍ରିକେଟ ଖେଳାଳି ଥିଲେ। ତାଙ୍କର ନିଧନ ହେଇଛି। ତାଙ୍କରି ସ୍ମୃତି ପାଇଁ ଆଜି ଏଇ ଆମରି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଝାଡ଼େଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦିଲ୍ଲୀପ ବରାଳଙ୍କ ସ୍ମୃତିରେ। ପଞ୍ଚମ ୱିକେଟର ପତନ ରନ୍ ଆଉଟ୍ ରୂପେ ଘଟିଛି ବର୍ତ୍ତମାନ। ନ୍ୟୁ ବ୍ୟାଟ୍ସମ୍ୟାନ୍ ପ୍ଲିଜ। ଏଇଟା ଏହି ମ୍ୟାଚ୍ ବଇଁଚୁଆ ଭର୍ସେସ୍ କଳକଳା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହେଉଛି। ପ୍ରଥମେ ବଇଁଚୁଆ କ୍ରିକେଟ ଟିମ୍ 8 ଓଭର ସୁଦ୍ଧା ତାର ସମସ୍ତ ୱିକେଟ ହରାଇ 79 ରନ୍ ସଂଗ୍ରହ କରିସାରିଛି। 80 ରନ୍ର ଟାର୍ଗେଟ ଦେଇଛି କଳକଳା କ୍ରିକେଟ ଟିମ୍କୁ। ବର୍ତ୍ତମାନ କଳକଳା ବ୍ୟାଟିଂ ଜାରି ରଖିଛି। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ବୋଲର, ବ୍ୟାଟ୍ସମ୍ୟାନ ପ୍ରସ୍ତୁତ। ଖୁବ ଜୋରରେ ମାରିଛନ୍ତି ବାଉଣ୍ଡ୍ରି ଲାଇନ୍ ଅଞ୍ଚଳକୁ, ଆଉ ଗୋଟିଏ ଦର୍ଶନୀୟ ଚୌକା। ଦଳର ରନ୍ ସଂଖ୍ୟା ବର୍ତ୍ତମାନ 45। ଧୀରେ ଧୀରେ ବିଜୟ ଲକ୍ଷ୍ୟ ଆଡ଼କୁ ଆଗେଇଛନ୍ତି କଳକଳା କ୍ରିକେଟ ଟିମ୍, କିନ୍ତୁ ମଝିରେ ମଝିରେ ବଇଁଚୁଆ କ୍ରିକେଟ ଦଳ ଗୋଟିଏ ଗୋଟିଏ ଝଟକା ମଧ୍ୟ ଦେଇ ଚାଲିଛନ୍ତି। ଆଉ ଭିତରେ ଆଉ ଗୋଟିଏ କ୍ଲିନ୍ ବୋଲ୍ଡ। ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ। ପ୍ରତ୍ୟାବର୍ତ୍ତନ କରୁଛନ୍ତି ବଇଁଚୁଆ। ସଂଘର୍ଷପୂର୍ଣ୍ଣ, ପୁରା ସଂଘର୍ଷ କରିଛନ୍ତି ଖେଳାଳିମାନେ। ବୋଲରଙ୍କ ଦ୍ୱାରା ମଧ୍ୟ ଚମତ୍କାର ବୋଲିଂର ପ୍ରଦର୍ଶନ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ। କଳିଙ୍ଗ ସବୁ ଏଇ ଟୁର୍ଣ୍ଣାମେଣ୍ଟର ସବୁ ଦାୟିତ୍ୱ ନିଜେ ଏଠାରେ ଉପସ୍ଥିତ ରହି ସମୟ ଦେଇ ଆୟୋଜନ କରୁଛନ୍ତି। ଦିଲ୍ଲୀପ ବରାଳଙ୍କ ସ୍ମୃତିରେ ତାଙ୍କୁ କଡ଼େଇ ଗାଁର ସମସ୍ତ ଖେଳାଳି, କ୍ରିକେଟ ଖେଳାଳି, ଗ୍ରାମବାସୀ ସମସ୍ତଙ୍କର ସହଯୋଗ ରହିଛି। ସମସ୍ତେ ସମସ୍ତଙ୍କ ଦାୟିତ୍ୱ ଠିକ ଭାବେ ନିର୍ବାହ କରୁଛନ୍ତି। ପରବର୍ତ୍ତୀ ବଲ୍